କଞ୍ଚା ବାହାରିଗଲା, ତାକୁ ଖାଇବା। ଏଇଠି କଞ୍ଚା ଆଇଲା, ଖାଇବା।
ଏକ୍ସପର୍ଟ ହେଲାଣି ସେ ଖାଇବାରେ ଏବେ।
ଆରେ ତ ଲାଷ୍ଟକୁ ଗଲା ଫାଷ୍ଟ।
ପାଣି ଗରମ ହେଇଗଲା।
ହେଇଗଲାଣି।
ଏବେ ପାଣି ଗରମ ହେଲେ ମସଲା ଚିରା ହେଇକି ଥୁଆ ହେଲା।
ମ୍ୟାଗି ଗୋଟେ ତ ଏଇଟା ମସଲା ପକା ହବ। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ପୁରା ମସଲା ସାଇଜ୍ ଭାବରେ ପଡ଼ୁଛି। ଇଏ ମସଲା, ପାଣି ଫୁଟିଛି।
ଆଉ ଗୋଟେ ପକା ହବ।
ଆଉ ଥରେ ମସଲା ପଡ଼ିଲା।
ଆପଣମାନଙ୍କୁ କିନ୍ତୁ କହିବା ହାଇ ଆମେ କରିବା। ଆପଣ କିଛି ବାହାରୁ ତ ସାଉଣ୍ଡ ଶୁଭାଯିବ, ତାକୁ ଇଗ୍ନୋର କରିବେ, ଠିକ୍ ଅଛି?
ମ୍ୟାଗି ପୁରା ପ୍ରାୟ ପ୍ରସ୍ତୁତ। କ୍ରିଷ୍ଣା ହାତର ମ୍ୟାଗି।
ବହୁତ ଖୁସି ଲାଗୁଛି ମୋ ମ୍ୟାଗି ଭିଡ଼ିଓ କରୁଛି।
କିଏ ଖାଇବ ଆସ।
ମୁଁ ଖାଇବି। ହଁ, ଯିଏ ଖାଇବ ଘରକୁ ପଳେଇ ଆସିବ ଆଉ ମୁଁ ବନେଇବି। ତ ହ୍ୟାଲୋ ଗାଇସ୍, ତମେ ଜାଣିଥିବ ମୁଁ ମ୍ୟାଗିରେ କେତେ ଏକ୍ସପର୍ଟ। ତ ଆଜି ମୁଁ ପୁଣି ଥରେ ମ୍ୟାଗି ବନେଇବି, ତ ଆସ। ତ ଏଇଠି ରହିଲା ଦୁଇଟା ମ୍ୟାଗି, ମୋ ପାଖରେ ଅଛି ୱାନ୍ ମୋର୍ ରେସିପି। ଇଏ ରହିଲା ସିକ୍ରେଟ୍ ମସଲା, ଯେଉଁଟାକି ମ୍ୟାଗି କରିଦେବ। ଆଉ ଆମର ରହିଲା ପିଆଜ, ଲଙ୍କା। ତ ଆମେ କରିବା ପାଣିକୁ ଗରମ।
କଡ଼େଇ ଅଲରେଡ଼ି ବସିଯାଇଛି। ଗ୍ୟାସ୍ ଏବେ ଅନ୍ କରିକି ଲାଇଟର ମାରିବା। ଗ୍ୟାସ୍ ତ ଜଳିଗଲା, ଦେଖନ୍ତୁ। ପାଣି ଏବେ ଗରମ ହବା ଷ୍ଟାର୍ଟ ହବ।
ତ ପାଣି ଗରମ ଭିତରେ ଆମେ କରିବା ଠିକ।
ହାତରେ ଚିରି ଦେଲେଣି।
ଏଇଠି ମସଲା କଞ୍ଚା ବାହାରିଗଲା, ତାକୁ ଖାଇବା। ଏଇଠି କଞ୍ଚା ଆଇଲା, ଖାଇବା।
ଏକ୍ସପର୍ଟ ହେଲାଣି ସେ ଖାଇବାରେ ଏବେ।
ଆରେ ତ ଲାଷ୍ଟକୁ ଗଲା ଫାଷ୍ଟ।
ପାଣି ଗରମ ହେଇଗଲା।
ହେଇଗଲାଣି।
ଏବେ ପାଣି ଗରମ ହେଲେ ମସଲା ଚିରା ହେଇକି ଥୁଆ ହେଲା।
ମ୍ୟାଗି ଗୋଟେ ପକେଇଦେବା।
ମ୍ୟାଗି ସହିତ ଜରି ବି ପଡ଼ିବ। ନାଇଁ, ଖାଲି ମ୍ୟାଗି ପଡ଼ିଲା।
ମ୍ୟାଗି ଭିତରେ ମସଲା ମ୍ୟାଗି।
ମ୍ୟାଗିକି ଆଉ ନ ଭାଙ୍ଗିକି ଦିଫାଳ କରିକି ପକେଇଦେଲେ। ମ୍ୟାଗିର କ୍ୱାଣ୍ଟିଟି କମିଗଲାଣି।
ଉଆ ଉଆ ଉଆ।
ଜରିରୁ ଖାଲି।
ଗୋଟେ ଆମେ ବନ୍ଦ ମାନେ ଚିରି ଦେଇଥିଲୁ, ଆଉ ଗୋଟେ ଚିରିଆ।
ଦେଖନ୍ତୁ, ତା ଭିତରେ କ'ଣ ଅଛି।
ମସଲା ଅଛି। ଆଉ ଗୋଟେ ବି ଚିରିଗଲା, କିନ୍ତୁ ଆମର ମ୍ୟାଗି ମସଲା ଟିକେ ଟେଷ୍ଟ करने तो बनता है। ରହିଲା, ହବ। ତ ଯେଉଁଥିରେ ମ୍ୟାଗି ଗରମ, ମ୍ୟାଗିର ଜିନିଷ ଖୋଜିବା, କେଉଁଥିରେ ବନା ହବ? ମ୍ୟାଗି ଏଥିରେ ବନେଇବା। ଜଲ୍ଦି ଜଲ୍ଦି ଧୁଆ ହବ।
ସେତିକି ସେତିକି।
କଣ ହବ, ଧୁଆ ହବ, ଆକୁ ଟିକେ ବତୁରା ହବ। ହେଇଗଲାଣି, ପାଖାପାଖି ହେଇଗଲାଣି। ଟିକେ ବେଶୀ ବୋଧେ ପାଣି ପଳେଇଛି ମୋଠୁ, I guess ଲାଗୁଛି। ପାଣିଟାକୁ ଟିକେ କାଢ଼ିଦେବା, କରିବା, କାଢ଼ିବା।
ଦେଖନ୍ତୁ, ଏମିତି ଆପଣ କାଢ଼ିବେ ପାଣି, କଡ଼େଇର ଟେନସନ୍ ନଥିବ।
ଏମିତି ଆଉ କାଢ଼ିବା। ତିନି ଥର ଫୋପାଡ଼ି ଦେନି, ଏବେ ଆଉ ଟିକେ ପକେଇଦେବା। ହେଇଗଲା, ଥୋଇଦବା। ତ ଆକୁ ଟିକେ ଆଉ ସିଝେଇ ଦେବା, ସିମ୍ କରିଦେବା। ସିମ୍ କଲା ପରେ ଆମେ ମସଲା
ମସଲା ଖୋଜା ହେଉଛି।
ମସଲା ଏଇଟା ଚିରିଆ। ତ ଏଇଟା ମସଲା ପକା ହବ। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ପୁରା ମସଲା ସାଇଜ୍ ଭାବରେ ପଡ଼ୁଛି। ଇଏ ମସଲା, ପାଣି ଫୁଟିଛି।
ଆଉ ଗୋଟେ ପକା ହବ।
ଆଉ ଥରେ ମସଲା ପଡ଼ିଲା।
ଆପଣମାନଙ୍କୁ କିନ୍ତୁ କହିବା ହାଇ ଆମେ କରିବା। ଆପଣ କିଛି ବାହାରୁ ତ ସାଉଣ୍ଡ ଶୁଭାଯିବ, ତାକୁ ଇଗ୍ନୋର କରିବେ, ଠିକ୍ ଅଛି? କଢ଼େଇ ଧରା ହବ।
ଚୁମୁଟାରେ ଏବେ କଡ଼େଇ ଧରିଲେ ଆମ ସାର୍। ଅଇକା ମ୍ୟାଗି ପ୍ରସ୍ତୁତ ଚାଲିଛି। ପୁରା ଜବରଦସ୍ତ ଘଣ୍ଟା ହେଇସାରିଲାଣି। ପୁରା ଗୋଳେଇ ଗୋଳେଇ ଘାଣ୍ଟି ଦେଲେ।
ହେଇଗଲା, ସିମ୍ କରାହବ। ତାପରେ ପକା ହବ ଏଇଟା
ପିଆଜ ସିନା ଆଗ ପକେଇଥାନ୍ତୁ।
ପିଆଜ ପକା ହବ। ଦେଖିପାରୁଥିବେ, ଆମେ ପିଆଜ ପକେଇଲୁ। ପିଆଜ ପକେଇବା ପରେ ଟିକେ ଘାଣ୍ଟି ଦେବେ। ତ ଗାଇସ୍, ଆଜ୍ଞା ଆମେ ତାକୁ ମାନେ କରିଦେବା। ଆଉ ଟିକେ ପାଣି ବୋଧେ କମ୍ ହେଇଯିବ, ଆମେ ଜଲ୍ଦି ଜଲ୍ଦି କାମ କରିବା। ଲଙ୍କା ପକେଇଦେବା ଦୁଇଟା। ତାପରେ କ'ଣ ଥିଲା ଆମର? ମ୍ୟାଗି ମସଲା।
ମ୍ୟାଗି ମସଲା।
ତ ମେନ୍ ଜିନିଷଟା ଏଇଟା ପକା ହବ।
ଏମିତି ଘାଣ୍ଟିବେ। ଏବେ ଚଟରେ ସେ ସବୁ ଢାଳି ଢୁଳି ସାରିଲେଣି।
ଆଜ୍ଞା, ମେନ୍ ଜିନିଷଟା ପକା ହବ। ଆମ ଭାଇ ବି ଟିକେ ହେଲ୍ପ କରିଦେଉଛନ୍ତି, କାହିଁକି ମୁଁ କାଟିବା ଭିତରେ ସିଏ ଭିଡ଼ିଓ ବି ବନାଉଛନ୍ତି ଆଉ ଟିକେ ମିକ୍ସ ବି କରିଦେଉଛନ୍ତି। ଆଜ୍ଞା, ଜଲ୍ଦି ଜଲ୍ଦି ହାଇ କରାହବ, ପକା ହବ।
ଦେଖନ୍ତୁ, ମସଲା ପଡ଼ିଲା।
ହେଲା, ପକା ହେଲା। ପୁରା ମାନେ ଫେଣ୍ଟା ହବ ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ପୁରା ଫେଣ୍ଟା ହବ, ଜଲ୍ଦି ଜଲ୍ଦି ପୁରା। ଚୋରାକୁ ଚିରା ହବ। ଏଇଟା ପକା ହବ। ଗଲା ପରେ ଧରା ହବ।
ଦେଖନ୍ତୁ, ଏବେ ମ୍ୟାଗି ପୁରା ପ୍ରାୟ ପ୍ରସ୍ତୁତ। କ୍ରିଷ୍ଣା ହାତର ମ୍ୟାଗି।
ବହୁତ ଖୁସି ଲାଗୁଛି ମତେ, ମାନେ ମୋ ମ୍ୟାଗିରେ କିଏ ଗୋଟେ ଭିଡ଼ିଓ କରୁଛି।
କିଏ ଖାଇବ ଆସ।
ମୁଁ ଖାଇବି ଏକଲା। ହଁ, ଯିଏ ଖାଇବ ଘରକୁ ପଳେଇ ଆସିବ ଆଉ ମୁଁ ବନେଇବି। ମେନ୍ ଜିନିଷ ସିମ୍ ହେଲା।
ଚିଲି ଥାଉ ଥାଉ।
ହେଲା।
ଅବିକା
କରାହବ, ଚିଲି ରଖାହବ। ଇଏ ଅନେଇଛନ୍ତି ପାଗଳ ଭଳିଆ ହାତରେ ଦେଇକି କଣଟା ଜମା। ତାପରେ ଗୋଳା ହବ। ଏଇଟା ଯୋଉ ଗୋଳା ହବ, ଆଉ ମାତ୍ର ଦୁଇଥର ଗୋଳା ହବ। ହେଇଗଲା ମୋ ମ୍ୟାଗି। 1, 2, 3।
Gas off.
Off.
ଅବିକା ମ୍ୟାଗି ପ୍ରସ୍ତୁତ ହେଇଗଲା। ଚିମୁଟାରେ ଧରା ହେଇକି କଢ଼ା ହବ। ସାର୍ ପୁରା କଷ୍ଟ କରି ଥୋଇଲେଣି। ଏବେ ଦେଖନ୍ତୁ ମ୍ୟାଗି। ଛାଡ଼, ମୁଁ କରୁଛି ଧର।
କରୁଛୁ।
ହବନି ସେମିତି ନୁହଁ, ଗଳି ପଡ଼ିବ ତଳେ। ଆସ୍ତେ ଆସ୍ତେ କମ୍ପ୍ଲିଟ୍।
ତ ଗାଇସ୍, ଆମ ମ୍ୟାଗି ରେଡି ହେଇସାରିଲାଣି। ତ ଆସ ଦେଖ। ତ ଆମ
ଫାଇନାଲି ଗାଇସ୍, ଏବେ ମ୍ୟାଗି ପ୍ରସ୍ତୁତ। ମିଟୁ।
ଆମ ମିଟୁଟା ବହୁତ କାମୁଡ଼ାଟା। ଏବେ ତା ଦୂରରୁ। ମିଟୁ, ଲଙ୍କା ଖାଇବୁ? ଲଙ୍କା, ଗରମ ଲଙ୍କା, ଗରମ ଲଙ୍କା, ବହୁତ ଲଙ୍କା ଗରମ ଅଛି।
ଧୋଇକି ନିଏ।
ଧୋଇକି ନେଇ ଆସୁଛୁ। ଆମେ ତ ଗାଇସ୍, ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଏଇ ବ୍ଲଗ୍ଟାର ମୂଲ୍ୟ ଥିଲା ଆମେ ମ୍ୟାଗି ବନେଇବା, ଆପଣଙ୍କୁ ଦେଖେଇବା। 1,